ଭାରତବର୍ଷର ପୃଥିବୀର ଗର୍ବ ଡକ୍ଟର ମନମୋହନ ସିଂଙ୍କ ବିୟୋଗ। ପୃଥିବୀ ଜଣେ ଅର୍ଥନୈତିଜ୍ଞ ଥିଲେ, ଜାତିସଂଘର ଅର୍ଥ ପରାମର୍ଶଦାତା, Reserve Bank governor, finance minister, finance secretary। ଯେତେବେଳେ ଦରଦାମରେ ସଢ଼ି ଯାଉଥିଲା, ସେତିକିବେଳେ ସେ ପ୍ରଧାନମନ୍ତ୍ରୀ ହେଇ ଦରଦାମ ତାକୁ କଣ୍ଟ୍ରୋଲ କଲେ। ବନ୍ଧା ସୁନା ପଡ଼ିଥିଲା ବାହାର ରାଜ୍ୟ ଦେଶରେ, ମୁକୁଳେଇଥିଲେ। ଅମିୟ ଲୋକ, ଭଦ୍ର ଲୋକ, ଶାନ୍ତ ଲୋକ, ଅନେଷ୍ଟ ମାନେ ପାଏ ଏମିତି ପୃଥିବୀରେ ମୁଁ ଦେଖି ଜାଣିନି। ମୋର ଘନିଷ୍ଠ ସମ୍ପର୍କ, ମୋ ନାତି, ମୋ ପୁଅ ଜୋଇଁ ପ୍ରସାଦକୁ ସେ ଭାରି ଭଲ ପାଆନ୍ତି। ମୁଁ ଗଲେ ତାଙ୍କ ବିଷୟରେ ଆଗ ପଚାରନ୍ତି। ତାଙ୍କ ବିୟୋଗରେ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ।
ଆପଣଙ୍କ ସହିତ ସମ୍ପର୍କ କେମିତି ଥିଲା ଆପଣଙ୍କର?
ଘନିଷ୍ଠ ସମ୍ପର୍କ ଥିଲା। ମୋତେ ରାଉତରା ଡାକନ୍ତି। ଇନ୍ଦିରା ଗାନ୍ଧୀ ଡାକେ ରାଉତରା, ଇଏ ଡାକନ୍ତି ରାଉତରା। ଯୋଡ଼ିଏ ବଡ଼ ନେତା ମୋତେ ରାଉତରା ଡାକନ୍ତି।
ଆଜି କଂଗ୍ରେସ ଭବନରେ ଶୋକସଭା ପାଳନ କଲା ଦେଖି ଆପଣଙ୍କୁ ଦେଖିବାକୁ ମିଳିଲା।
କ'ଣ କରିବି ମୁଁ? ସେଇଥିପାଇଁ ଏଇଠି ଶୋକସଭା କଲି। ମୋର କଂଗ୍ରେସ ଭାଇମାନଙ୍କୁ ଯେଉଁ ଡାକିଛି ଏଠି, ଅନ୍ୟ ଦଳ ଭାଇମାନେ ଆସିଛନ୍ତି ସ୍ନେହରେ। ଦ୍ୱିତୀୟ, ଆସନ୍ତା ମାର୍ଚ୍ଚ 9 ତାରିଖରେ ଡକ୍ଟର ତିରୁପତି ପାଣିଗ୍ରାହୀ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ଯେଉଁ ମନ୍ଦିର କରିଛୁ ଲବଣଗିରି ପାହାଡ଼ ଉପରେ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, 9, 10, 11 ଉଦ୍ଘାଟନ ହେବ। ସେଇଥିପାଇଁ ଆଜି ମିଟିଂ ଡାକିଥିଲୁ। ଆଉ ନିଶ୍ଚୟ ହେବ 9, 10, 11। କିଏ ଆସନ୍ତୁ ନ ଆସନ୍ତୁ।
କ'ଣ କେମିତି ସବୁ ଆୟୋଜନ?
ବିରାଟ ଆକାରରେ କରୁଛୁ। 40,000 50,000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରିବୁ, ନିମନ୍ତ୍ରଣ କରିବୁ। 100 ସଂକୀର୍ତ୍ତନ ଡାକୁଛୁ। ସାରା ଇଣ୍ଡିଆରୁ ପଣ୍ଡିତ, ସାଧୁ ସନ୍ଥ ଏବଂ ଭଲ ପୁରୋହିତକୁ ଡାକୁଛୁ ଯଜ୍ଞ 3 ଦିନ କରିବା ପାଇଁ।
ଗେଷ୍ଟ ସବୁ, ରାଷ୍ଟ୍ରପତି କିଏ ସବୁ ଗେଷ୍ଟ?
ରାଷ୍ଟ୍ରପତିଙ୍କୁ ଡାକିଛୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ତିନି ଦୁଇ ଉପମୁଖ୍ୟମନ୍ତ୍ରୀ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। ଯେ ଆସିବେ, କିଏ ନ ଆଇଲେ ଆମେ ଜନସାଧାରଣ, ଅଞ୍ଚଳବାସୀ, ଓଡ଼ିଶାବାସୀ ଏବଂ ଆମ ଚେୟାରମ୍ୟାନ୍ ଡକ୍ଟର ଚୌଧୁରୀଙ୍କ, ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ, ତାଙ୍କ ସ୍ତ୍ରୀଙ୍କ ନେତୃତ୍ୱରେ ପୂର୍ଣ୍ଣାହୁତି ଦେବୁ, ଦିଅ ପ୍ରତିଷ୍ଠା କରି।